ଆଗାମୀ ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ୩ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ୪୧ ଡିଗ୍ରୀକୁ ଟପିପାରେ। ଆସନ୍ତା ୨୪ ଘଣ୍ଟା ପାଇଁ ୬ ଜିଲ୍ଲାକୁ ସିଭିୟର ହିଟ୍ ୱେଭ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ୧୧ ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଳାହାଣ୍ଡି, ମାଲକାନଗିରି, ଗଜପତି, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ୧୮ ତାରିଖ ଯାଏଁ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
୫ ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ ୨୪ ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ। ୧୫ ତାରିଖ ପାଇଁକି ମଧ୍ୟ ହିଟ୍ ୱେଭ୍ ଦିଆଯାଇଛି। ଅରେଞ୍ଜ ଆଲର୍ଟ ଆଜି ପାଇଁ ଦିଆଯାଇଛି, କାଲି ପାଇଁ ବି ଅରେଞ୍ଜ ଆଲର୍ଟ ରହିଛି। କାଲି ପାଇଁ ଯଦି ଦେଖିବା, ୧୫ ତାରିଖ ପାଇଁ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତ ଆଗାମୀ ୫ ଦିନ ପାଇଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ରହିଛନ୍ତି। ଅତୁଲ୍ୟ, ଆଗାମୀ ୩ ଦିନ ପର୍ଯ୍ୟନ୍ତ କଲବଲ କରିବ ତାତି। ଦିନ ୪:୩୦ ବାଜିଲାଣି। ଯେହେତୁ ଆପଣ ବର୍ତ୍ତମାନ ବାହାରେ ରହିଛନ୍ତି, କେମିତି ଖରା ଏବଂ ଗୁଳୁଗୁଳିକୁ ଅନୁଭବ କରୁଛନ୍ତି? ଏହା ସହିତ କେଉଁ କେଉଁ ଜିଲ୍ଲାମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି?
ମନ୍ଦାକିନୀ, ଗ୍ରୀଷ୍ମର ପ୍ରଭାବଠୁ ବଳି ଯାଉଛି ହ୍ୟୁମିଡିଟି, ଅର୍ଥାତ୍ ଗୁଳୁଗୁଳି। ଯେଉଁଭଳି ଭାବରେ ବାହାରେ ଛିଡ଼ା ହେବା ମୁସ୍କିଲ ହୋଇପଡୁଛି। କେବଳ ଯେ ଉପକୂଳ ନୁହେଁ, ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଲବଲ କରୁଛି ତାତି। ୪୧ ଡିଗ୍ରୀ ଝାରସୁଗୁଡ଼ାରେ ଟପି ସାରିଲାଣି ଏବଂ ଯାହା ପାଣିପାଗ ନିର୍ଦ୍ଦେଶିକା ସୂଚନା ଦେଉଥିଲେ, ଆଗକୁ ଏ ତାପମାତ୍ରା ଆହୁରି ବଢିବ, ଆହୁରି ତାତି କଲବଲ କରିବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ତ ଛଟପଟ ହେବେ ଏବଂ ଏ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏସବୁ ଜିଲ୍ଲାଗୁଡ଼ିକୁ ସିଭିୟର ହିଟୱେଭ୍ କଣ୍ଡିସନ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯୋଉଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଯାହା ୧୯ ତାରିଖ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ୫ରୁ ୬ ଡିଗ୍ରୀ ତାପମାତ୍ରା ଆହୁରି ବଢିବ, ଅର୍ଥାତ୍ ଯଦି ୪୧ ଡିଗ୍ରୀ ହୋଇଛି, ୪୫ ଡିଗ୍ରୀ ମଧ୍ୟ ଟପିପାରେ, ଏଭଳି ମଧ୍ୟ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ୫ରୁ ୬ ଡିଗ୍ରୀ ତାପମାତ୍ରା ବଢିବ ବୋଲି କୁହାଯାଉଛି। ତା ଛଡ଼ା ରାତିର ତାପମାତ୍ରା ଆମେ ଦେଖିଥିବେ, ଗତ ସପ୍ତାହରେ ଦିନ ତମାମ ଗ୍ରୀଷ୍ମ ଅନୁଭବ ହେଉଥିଲା ଏବଂ ରାତିରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏବେ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ୨ରୁ ୩ ଡିଗ୍ରୀ ତାପମାତ୍ରା ବଢିବ। ତେଣୁ ନିହାତି ଭାବରେ ମନ ଭିତରେ ଶଙ୍କା ପଶିଲାଣି, ଛାନିଆ ଅନୁଭବ ହେଉଛି। ଅନ୍ୟପଟେ ଯେହେତୁ ଆମେ ଗ୍ରାଉଣ୍ଡରେ ଏଠି ରହିଛୁ, ଆପଣ ଏବେ ମଧ୍ୟ ଅପରାହ୍ନ ୪ଟା ଅତିକ୍ରମ କଲାଣି, କିନ୍ତୁ ଏବେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ କରି କୋଷ୍ଟାଲ ଓଡ଼ିଶା ଜିଲ୍ଲାଗୁଡ଼ିକ, ଅର୍ଥାତ୍ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ବେଶ ଅନୁଭୂତ ହେଉଛି। ୮୮% ହେଲାଣି ଗୁଳୁଗୁଳି। ତେଣୁ ଭାବନ୍ତୁ କେତେ ପ୍ରଭାବ ପଡୁଛି। କେବଳ ଆଜି ନୁହେଁ, ୧୯ ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା ୨୪ ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ସିଭିୟର ହିଟୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି। ସେଭଳି ହିଟୱେଭ୍ କଣ୍ଡିସନ ରହିଛି ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର। କିଛି ଦିନ ତଳେ ଜାଣିଥିବେ, ବୌଦ୍ଧ ସର୍ବାଧିକ, ଦେଶର ସର୍ବାଧିକ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। ସେଇଭଳି ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, କଳାହାଣ୍ଡି, ଗଜପତି, ଖୋର୍ଦ୍ଧା, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗ୍ରୀଷ୍ମର ପ୍ରଭାବ ସହିତ ଗୁଳୁଗୁଳିର ପ୍ରଭାବ ହେବ, ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନିହାତି ଭାବରେ ଅତୁଲ୍ୟ, ଯେମିତି ଆପଣ କହୁଛନ୍ତି, ଯେହେତୁ ଆଗାମୀ ୩ ଦିନ ପର୍ଯ୍ୟନ୍ତ ତାତି କଲବଲ କରିବ, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାର ରହିଛି।
ଏଇଭଳି ଭାବରେ।
ଯଦି ନିହାତି କାମ ନାହିଁ ତେବେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଖାସ କରି ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନଜର ରଖିଥାନ୍ତୁ ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।